ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭିକେ ପାଣ୍ଡିଆନ ମାଲକାନଗିରି ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ମାଥିଲି ବ୍ଲକ ସଦର ମହକୁମାରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏ ଗସ୍ତରେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ସାମିଲ ଅଛନ୍ତି। ଫୋକସ୍ରେ ମାଲକାନଗିରି ଜିଲ୍ଲାର ବିକାଶ। ଗସ୍ତ ଅବସରରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ମାଥିଲି ପରେ ବଣ୍ଡାଘାଟିର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡ ବୁଲି ଦେଖିବେ। ଏ ପର୍ଯ୍ୟଟନସ୍ଥଳୀର ଅଧିକ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏହାପରେ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଯିବେ। ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ। ବିଏସ୍ଏଫ୍ ଏବଂ ପୋଲିସ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ଆଜି 5ଟି ସଚିବ ରାତ୍ରି ଯାପନ କରିବେ। ଆସନ୍ତାକାଲି ସେ ମୋଟୁ ଏବଂ କାଲିମେଳା ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରସାଦ, 5ଟି ସଚିବଙ୍କ ମାଲକାନଗିରି ଗସ୍ତ, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ ଏବଂ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ମାଲକାନଗିରି ମାଥିଲି ସଦର ମହକୁମାରେ ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସଚିବ ଯିଏକି ଆର୍ ବିନୀତ କୃଷ୍ଣା, ଯାହାକି ବିଭିନ୍ନ ପ୍ରକଳ୍ପର ସେ ଅନୁଧ୍ୟାନ କରିଛନ୍ତି। ପ୍ରଥମ ହେଲା ସପ୍ତଧାରା ଜଳସେଚନ, ତାକୁ ନେଇକି କିଭଳି ଭାବରେ କାର୍ଯ୍ୟ ଚାଲିଛି ତାକୁ ନେଇକି ଅନୁଧ୍ୟାନ କରିଥିଲେ ଏବଂ ସମୀକ୍ଷା କରିଥିଲେ। ତା ସହିତ ରେଲୱେ ଲାଇନ କିଭଳି ଭାବରେ ତାର କାର୍ଯ୍ୟକାରୀ ହେଉଛି ତାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେ ଯୋଉ ରହିଛି ଶିବ ସାଗର ବୋଲି, ତାର ସୌନ୍ଦର୍ଯ୍ୟକରଣ କିଭଳି ହବ, ମାଥିଲି ବ୍ଲକ ସଦର ମହକୁମାରେ ଅଛି, ଆଉ ତାକୁ ପୁନରୁଦ୍ଧାର କିଭଳି ଭାବରେ କରାଯିବ ତାକୁ ନେଇକି ନିଜେ ସେଠି ତାକୁ ଅନୁଧ୍ୟାନ କରିଥିଲେ ଏବଂ ସ୍ଥାନୀୟ ପ୍ରଶାସନ ଯୋଉ ବ୍ଲକ ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହିତ କିଭଳି ଖୁବ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ସେ ବାହାରି ଯାଇଛନ୍ତି ଏଇ କାର୍ଯ୍ୟକ୍ରମ ପରେ ବଣ୍ଡାଘାଟିକୁ ଯାଇଛନ୍ତି, ସୀତାକୁଣ୍ଡ ସେଇଠି ପହଞ୍ଚିବେ ଏବଂ ସେଇ ପର୍ଯ୍ୟଟନ ସ୍ଥଳୀକୁ କିଭଳି ଭାବରେ ଆହୁରି ଅଧିକ ଯୋଉ ରହିଛି ପର୍ଯ୍ୟଟକଙ୍କର ଆକୃଷ୍ଟ ହବ ତାକୁ ନେଇକି ସେ ତାକୁ ଅଧିକ ଉନ୍ନତିକରଣ କରିବା ପାଇଁ ଯାହା ବଣ୍ଡାଘାଟର ସୀତାକୁଣ୍ଡରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେଠି ବିଏସ୍ଏଫ କ୍ୟାମ୍ପରେ ମଧ୍ୟ ଯିବେ, ବିଏସ୍ଏଫ ଏବଂ ପୋଲିସ ଅଧିକାରୀଙ୍କ ସହିତ ସେ ସାକ୍ଷାତ କରିବେ। ଠିକ 5ଟା ପରେ ସେ ପଳେଇବେ ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ହନ୍ତାଳଗୁଡାରେ ରହିଛି ଭ୍ୟୁ ପଏଣ୍ଟ, ସେଇ ଭ୍ୟୁ ପଏଣ୍ଟରେ କିଭଳି ଭାବରେ କାର୍ଯ୍ୟ ଚାଲିଛି ତାକୁ ଅନୁଧ୍ୟାନ କରିବେ ଏବଂ ସ୍ଥାନୀୟ ଯୋଉ ସ୍ୱାଭିମାନ ଅଞ୍ଚଳ ଲୋକ ଅଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିବେ, ତାକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବଡପଡାରେ 6ଟା ବେଳେ ପହଞ୍ଚିବେ, ସେଠି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ ତାଙ୍କ ସମସ୍ୟାକୁ ନେଇକି ଏବଂ ରାତ୍ରି ଯାପନ ମଧ୍ୟ କରିବେ। ଏଇଟା ପ୍ରଥମ ଘଟଣା ଯାହାକି ଦେଖିବାକୁ ମିଳିଛି ମାଓ କରିଡରରେ, ମାଓ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ 5ଟି ସଚିବ ପହଞ୍ଚିଛନ୍ତି ଏବଂ ସେଠି ରାତ୍ରି ଯାପନ କରିବେ। କେହି ପୂର୍ବରୁ ସେ ଆଶା କରିନଥିଲେ ଯେ ସାହସ କରିନଥିଲେ ସେଇ ଅଞ୍ଚଳରେ ସେଭଳି ଭାବରେ ସୁରକ୍ଷା ଦିଆଯାଇପାରିବ।
2 ଦିନିଆ ଗସ୍ତ, ଅନେକ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର ଏବଂ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି ତାର ସମୀକ୍ଷା କରିଛନ୍ତି 5ଟି ସଚିବ। ଧନ୍ୟବାଦ, ଯୋଡ଼ି ହେଇଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଅଧିକ ସୂଚନା ଆମକୁ ଦେଉଥିଲେ।